ନମସ୍କାର ସାଙ୍ଗମାନେ, ତ ଆଜି ହେଉଛି କୀର୍ତ୍ତନ ଚ୍ୟାଲେଞ୍ଜ 24। ଯଦି ଆପଣମାନେ ଆଗରୁ ଆମ ଭିଡ଼ିଓ ଦେଖିନଥିବେ, ତାହେଲେ କହି ରଖୁଛି, ମୋ ନାଁ ଗୋପାଳ ଫ୍ରମ୍ ଓଡ଼ିଶା, ମୟୂରଭଞ୍ଜ, ବାରିପଦା। ଆଉ ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଛି, କୀର୍ତ୍ତନର ପ୍ରତ୍ୟେକ ଦିନର ସର୍ଟ ଭିଡ଼ିଓ କରିକି ଛାଡ଼ିବି। ଆଜି 24 ନମ୍ବର ଦିନରେ ମଧ୍ୟ ସତ୍ୟ ତାର ଡ୍ୟୁଟି କରିବାକୁ ଛାଡ଼ୁନି, ସିଏ ବାଜା ବଜାଉଛି ଛୋଟ ପିଲାଟି ହେଇ। ଆଉ ଏମିତି ବାଜା କରୁ କରୁ ଦେଖିଲା ବେଳକୁ ଆର ସାହି କୀର୍ତ୍ତନ ମଣ୍ଡଳୀ ସହ ଆଜି ବି ଦେଖା ହେଇଗଲା। ତାପରେ ଏଇ ଛୁଆଟା ମଙ୍କି ମ୍ୟାନ୍ ଭଳିଆ ତା କାକା ପିଠିରେ କାଖ ହେଇକି କୀର୍ତ୍ତନ ବୁଲୁଛି। ଆଉ ଏମିତିକା କରି କରି ଆମେ ପହଞ୍ଚିଗଲୁ ମଙ୍ଗଳା ମନ୍ଦିର ପାଖରେ। ତାପରେ ଆମକୁ ଦେଖା କରିବା ପାଇଁ ଆସିଲା ମିଷ୍ଟର ଭାଲୁ ଡଗ୍। ଆଉ ବାବା ଦୋକାନରେ ଧରା ପଡ଼ିଲା ଶମ୍ଭୁ। ଶମ୍ଭୁକୁ ଧରିକି ତା ପକେଟ ଅଣ୍ଡାଳିକି ତା ପକେଟରୁ 30 ଟଙ୍କା ପାଇଲୁ। ଆଉ 10 ଟଙ୍କା ମିଶେଇକିରି ଆମେ ଗୋଟେ କିଣିଲୁ ମାଜା। ମାଜାଟା ହେଇଥିଲା ବହୁତ ଥଣ୍ଡା, ଖାଇବା ପାଇଁ କଷ୍ଟ ହେଉଥିଲା। ତଥାପି ଏଇ ପିଲାଟା କହିଲା, ମୁଁ ଆଗରେ ଖାଇବି। ତାପରେ ପାଳି ଆସିଲା ମୋର। ମୁଁ ଟିକେ ପିଇକି ଦେଖିଲି, ବହୁତ ଥଣ୍ଡା ଅଛି। ଏମିତି କରି ଆଜିର କୀର୍ତ୍ତନ ମେଳଣଟି ସରିଗଲା। ତାପରେ ଶେଷରେ ପୁଣି ଥରେ ଅର୍ଡ଼ର ହେଇଗଲା ଜଲଜିରା।